ଦେଖନ୍ତୁ, ପ୍ରଥମ କଥା କି 1980 ମସିହାରୁ ଯେଉଁ OPSC ଦ୍ୱାରା ଏଇ ପରୀକ୍ଷା କରାଯାଉଛି, ଆଜିକା ଦିନରେ ଯେଉଁ ସଂସ୍କାର ଅଣାଗଲା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପିଲାମାନେ ଓଡ଼ିଆରେ ଦୃଢ଼ ଅଛନ୍ତି କିନ୍ତୁ ଇଂରାଜୀରେ ସେତେ ସୁଦୃଢ଼ ନୁହନ୍ତି, ସେମାନେ ଏହି ପରୀକ୍ଷାକୁ କ୍ରାକ୍ କରିପାରୁନଥିଲେ। ଆଜିକା ଦିନରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଦିନରେ ବହୁତ ଓଡ଼ିଆ ପିଲା ଏଥିରେ ସଫଳ ହେବେ ଏବଂ ଯେଉଁମାନେ ବାସ୍ତବିକ ଦକ୍ଷତା ସମ୍ପନ୍ନ, ସେମାନଙ୍କ ପାଇଁ କେବେ ଭାଷା ଗୋଟେ ବାଧ୍ୟବାଧକତା ନୁହଁ କିମ୍ବା ବାଧକ ହେବା କଥା ନୁହଁ। ତେଣୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇ ସରକାରଙ୍କ ତରଫରୁ, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି କି ବହୁତ ଜଣ ନୂତନ ଓଡ଼ିଆ ଦକ୍ଷ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଆଗାମୀ ଦିନରେ ଏହି ପ୍ରଶାସନିକ କ୍ଷେତ୍ରରେ ଦେଖିବାକୁ ପାଇବୁ। ନିଶ୍ଚିତ ଭାବେ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇଟା ନିଶ୍ଚିତ ଭାବେ ସେମାନଙ୍କୁ ଆଗାମୀ ଦିନରେ ସହାୟକ ହେବ। ଆପଣ ଆଜିକା ଦିନରେ ଦେଖୁଥିବେ, ଯେତେବେଳେ JEE ପରୀକ୍ଷା ହେଉଛି, ମେଡ଼ିକାଲ ପରୀକ୍ଷା ହେଉଛି, ସବୁଆଡ଼େ ଆଜିକା ଦିନରେ ଓଡ଼ିଆରେ ହିଁ ପରୀକ୍ଷା ହେଲାଣି। ତେଣୁ ଯେତେବେଳେ ସମ୍ବିଧାନରେ ଓଡ଼ିଆ ଭାଷାକୁ ରଖାହେଇ, ତେଣୁ ଏଇଟା ଗୋଟେ କଳଙ୍କ ଥିଲା ଆମମାନଙ୍କ ପାଇଁ କହିବାକୁ ଗଲେ କି ଆମେ ଓଡ଼ିଶାରେ ରହି ଇଂରାଜୀରେ ପରୀକ୍ଷା ଦେଇଥିଲୁ। ତେଣୁ ଏଇ କଳଙ୍କ ଆଜି ଧୋଇଗଲା ଏବଂ ଆଶା କରୁଛି ବହୁତ ଜଣ ଓଡ଼ିଆ ପରୀକ୍ଷାର୍ଥୀମାନେ ଆଗାମୀ ଦିନରେ ସଫଳତା ପାଇବେ।
ବହୁତ ଖୁସିର କଥା ଯେ ଆମ ଓଡ଼ିଆ ଲାଙ୍ଗୁଏଜ୍ ବାଇଲିଙ୍ଗୁଆଲରେ କୋଶ୍ଚିନ୍ଟା ଆସିବ। ଦେଖନ୍ତୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଏକ୍ଜାମ୍, SSC ହେଉ କି ରେଲୱେ ହେଉ, ବିଭିନ୍ନ ଟାଇପ୍ର ଏକ୍ଜାମ୍ରେ ବାଇଲିଙ୍ଗୁଆଲ ଆସୁଛି। ଏବେ ଦେଖିବେ, ଏବେ ରିସେଣ୍ଟଲି IBPS ବି ଆଉ SBIରେ ବି ବାଇଲିଙ୍ଗୁଆଲ ଇଂଲିଶ ଆଉ ହିନ୍ଦୀ ବହୁତ ଆସୁଛି। କିନ୍ତୁ ଆମ ଓଡ଼ିଶାରେ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାହେଉଥିଲା, ସେଥିରେ କ'ଣ ହେଉଥିଲା ନା ଓଡ଼ିଆ ଲାଙ୍ଗୁଏଜକୁ କନସିଡରେସନ୍ ନିଆଯାଉନଥିଲା। ତେଣୁକରି ଯେହେତୁ ଇଂଲିଶ ଆଉ ଓଡ଼ିଆ ବହୁତ ଆସିବ, ତେଣୁକରି ଏଇଟା ପିଲାଙ୍କ ପାଇଁ ବୁଝିବା ପାଇଁ ସୁବିଧା ହେବ ଏବଂ ଆକୁରେସି ବି ବଢ଼ିବ ପିଲାଙ୍କର, ମାନେ ଭାଷାକୁ କୋର୍ଡ଼ିନେଟ୍ କରିବାରେ ଏବଂ ତାକୁ ବୁଝିବାରେ ବି ବହୁତ ସୁବିଧା ହେବ। ତେଣୁକରି ଏଇଟା ବହୁତ ଖୁସିର କଥା ଏବଂ ଏଇ ଷ୍ଟେପ୍ଟା ବହୁତ ଆଗରୁ ଆସିବାର ଥିଲା। କାରଣ ଆପଣ ଦେଖନ୍ତୁ, ଯେକୌଣସି ଷ୍ଟେଟ୍ ଆପଣ ଯିବେ, ଏଠି ନିଜର ମାତୃଭାଷା, ନିଜର ଲାଙ୍ଗୁଏଜଟାକୁ ଅଧିକ ପ୍ରିଫରେନ୍ସ ଦିଆଯାଏ। ତେଣୁକରି ଆମ ଓଡ଼ିଶାରେ ସେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଉଥିଲା, ସେଇଟା ନଥିଲା। ଯେହେତୁ ଏଇଟା ଏବେ ଆସିଛି, କନସିଡରେସନ୍ ପାଇଁ ଆସିଛି, ତେଣୁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ମୋ ଅନୁସାରେ ଟ୍ୟାଲେଣ୍ଟେଡ଼ କଥା ନାହିଁ, ଓଡ଼ିଆ ଲାଙ୍ଗୁଏଜ୍ ଆସିବା ଫଳରେ ସେମାନଙ୍କର ଯେଉଁ କୋଶ୍ଚିନ୍କୁ କୋଶ୍ଚିନ୍ ଭିତରେ ଗୋଟେ କୋର୍ଡ଼ିନେସନ୍ ଥାଏ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବା ଫଳରେ ଆମେ ଠିକ୍ସେ କୋର୍ଡ଼ିନେଟ୍ କରିପାରନ୍ତିନି। ଇଂଲିଶ ମାନେ ମୁଁ କହୁନି ଯେ ଇଂଲିଶ ମାନେ ବୁଝିପାରନ୍ତିନି, କିନ୍ତୁ ଓଡ଼ିଆରେ କରିବା ଫଳରେ ତାଙ୍କ ଭିତରେ କୋର୍ଡ଼ିନେସନ୍ଟା ଭଲ ହେଇଯିବ, ଯାହାଫଳରେ ତାଙ୍କ ଆକୁରେସିଟା ଭଲ ଆସିପାରେ ଆନ୍ସର୍ ରେସ୍ପନ୍ସରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.